ଏ କି ଶବ୍ଦ ଶୁଭେ ଅନ୍ତରୀକ୍ଷ ମହି? ଘନ ରାତ୍ର ନୀରବତାକୁ ଭଗ୍ନ କରି କମ୍ପାଉଛି ମହି। ନା, ଶ୍ରୀହୀନ ଅଯୋଧ୍ୟା ଭାବି କେହି ଶତ୍ରୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ତାକୁ ଏ ବାଟୁଳି ଘାତରେ ମୁଁ ଦେବି ତଳକୁ ଖସାଇ। ହଁ, ନିଶ୍ଚୟ ତାକୁ ଦେବି ମୁଁ ତଳକୁ ଖସାଇ। କିଏ କିଏ ତୁହି ବୀର?
କିଏ କିଏ ଏହି ବୀର? ଶିରେ ଜଟା, ହସ୍ତେ ଧନୁର୍ବାଣ, ପ୍ରଭୁଙ୍କୁ ଦେଖିଲା ପ୍ରାୟ ହେଉଅଛି ଦୃଶ୍ୟ। କୁହ ବୀର, କିବା ଦୋଷ କରିଲି ତୁମର? ମାରିଣ ବାଟୁଳି ଖସାଇଲ ମୋର ହସ୍ତୁ ପର୍ବତ ଶିଖର। କୁହ ବୀର, ତୁମ ପରିଚୟ ଦିଅ ବୀର, ତୁମ ପରିଚୟ ଦିଅ।
ରେ ବୀର, କିଏ ତୁହି ଯାହାର ବାଟୁଳି ଘାତରେ ମହାମହାବୀର ଲଭନ୍ତି ମରଣ, ଯାହାର ବାଟୁଳି ଘାତରେ ମହାଗିରିବର ହୋଇଯାଏ ଶୂନ୍ୟ? କିଏ କିଏ ତୁହି ବୀର? ଧନ୍ୟ ସହ୍ୟ କଲୁ ମୋର ବାଟୁଳି ପ୍ରହର। କହ ବୀର, କିଏ ତୁହି? ଦେବ, ଦାନବ, ଗନ୍ଧର୍ବ, କିନ୍ନର, କିଏ ତୁହି? ତାପରେ ମୋ ପରିଚୟ ମୁଁ ନିଶ୍ଚୟ ଦେବି। ଦିଅ ପରିଚୟ, କିଏ ତୁ ବୀର? ଶିରେ ବହିଛୁ ମହାଗିରିବର। ଦିଅ ପରିଚୟ, କିଏ ତୁ ବୀର? ଶିରେ ବହିଛୁ ମହାଗିରିବର। କାହିଁ ପାଇ ରାତ୍ରେ କରୁ ଗମନ? କିଏ ସେ ଅଟନ୍ତି ତ ଭଗବାନ? କିଏ ପିତା ମାତା, କି ସତ ନାମ, କେଉଁ ରାଜେ ତୁହି କରୁ ଗମନ? ସନ୍ଦେହ ହେବାରୁ ମାରିଲି ମୁହିଁ, ଧନ୍ୟ ଶରାଘାତ ସହିଲୁ ତୁହି।
ବିଳମ୍ବ ନ କରି ଶୀଘ୍ର ପରିଚୟ ଦିଅ। କିଏ ତୁହି? କେଉଁ ରାଜ୍ୟ ତୋର ଘର?
ଶୁଣିବ ବୀର, ମୋର ପରିଚୟ ତୁମେ ଶୁଣିବ?
କୁହ ବୀର, ଶୀଘ୍ର କୁହ।
ତେବେ ଶୁଣ ବୀର, ମୋର ପରିଚୟ ତୁମେ ଶୁଣ।
କୁହ ବୀର।
ନାମ ମୋର ହନୁମାନ, ମୁହିଁ ଅଞ୍ଜନା ନନ୍ଦନ, ଜନକ ଅଟନ୍ତି ମୋର ଦେବ ପରମ ବ୍ରହ୍ମ, ରାମ କର ଭୃତ୍ୟ, ଦୁଃଖୀ ରଘୁନାଥ କିଏ ତୁମେ ବୀର।
ବୀର,
ଅଯୋଧ୍ୟା ଦଶରଥ ପିତୃ ସତ୍ୟକୁ ପାଳିଣ, ବୁଲୁ ବୁଲୁ ବନସ୍ତେ ମାତାକୁ ନେଲା ରାବଣ।
ନା ନା,
ରାମ ଦଶାନନ ସେହି ରଣ ସ୍ଥାନ କିଏ ତୁମେ ବୀର।
ବୀର,
ପୁତ୍ର ଶୋକେ ଅଧୀର ସେ ବୀର ଦଶାନନ, ଏକ ଖୋଲି ଶକ୍ତିରେ ଘେନିଲା ଲକ୍ଷ୍ମଣ ପ୍ରାଣ।
ନା
ନେଉ ପର୍ବତ ଚିପିଲା ପଥ କିଏ ତୁମେ ବୀରା।
ନା ନା, ହନୁମାନ, ତୁମେ ଯାହା କହୁଛ ତାହା କଣ ସତ୍ୟ ହନୁମାନ?
ହଁ,
ତାହା କଣ ସତ୍ୟ?
ସତ୍ୟ ସତ୍ୟ ମୋ ବଚନ ସତ୍ୟ।
ନା ନା, ଏହା କେବେ ସତ୍ୟ ହୋଇପାରେ ନା। ପ୍ରାଣର ଭାଇ ଲକ୍ଷ୍ମଣ ମୋର ହୋଇଛି ନିହତ।
ପ୍ରଭୁ।
ନା ନା, ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ହନୁମାନ, ହେ କି ଶୁଣାଇଲ ମତେ, ହେ କି ଶୁଣିଲା କର୍ଣ୍ଣ ମୋର, କି କହୁ ହନୁ ଶୁଣି ତୋର ବାକ୍ୟ, ଶିରେ ହେଉଛି କି ବଜ୍ରପାତ।
ବୀର,
ରାଧି ରଖିଲି ପଥ।
ଆଉ ତୁମେ କାନ୍ଦ ନାହିଁ ପ୍ରଭୁ, ଆଉ ତୁମେ କାନ୍ଦ ନାହିଁ। ଅଳ୍ପ ଦିନେ ମାରିଣ ରାକ୍ଷସ ଆସିବେ ପ୍ରଭୁ ଅଯୋଧ୍ୟାପୁରକୁ ଫେରି। ପ୍ରଭୁ, ଆଉ ବିଳମ୍ବ କାହିଁ ପାଇଁ ପ୍ରଭୁ? ମାରିଣ ବାଟୁଳି ଶିରେ ରଖିଦିଅ ମହାଗିରି ବର, ଚଳିଯିବି ଗଗନ ମାର୍ଗରେ ପ୍ରଭୁଙ୍କ ପାଶ।
ହନୁମାନ, ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋର ପ୍ରଭୁଙ୍କ ପାଖକୁ ମୋର ଗୋଟିଏ ବଚନ ରଖିବ ହନୁମାନ, ଆମର ଗୋଟିଏ ବଚନ ରଖିବ।
କୁହନ୍ତୁ ପ୍ରଭୁ, ଏ ଦାସ ତୁମର ବାକ୍ୟ ନିଶ୍ଚୟ ରକ୍ଷା କରିବ ପ୍ରଭୁ।
ତେବେ ଶୁଣ ହନୁମାନ, କି କହିବେ ହନୁ ହେ ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ ହେ? କି କହିବେ ହନୁ ହେ, ଏହା ଶୁଣିବା ମାତ୍ରକେ ରଘୁନନ୍ଦନ, କି କହିବେ ହନୁ ହେ? ମାତା ଶତ୍ରୁ ହେଲା ବନକୁ ପେଶିଲା, ମାତା ଶତ୍ରୁ ହେଲା ବନକୁ ପେଶିଲା, ଭରତ ପୁଣି କରିଲା କୁକର୍ମ, କି କହିବେ ହନୁ ହେ? ରାମ ରାଜ୍ୟ କି ଅଧିକାର, ପୂଜୁଛି ପାଦୁକା ତାଙ୍କର। ରାମ ରାଜ୍ୟ କି ଅଧିକାର, ପୂଜୁଛି ପାଦୁକା ତାଙ୍କର। ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ଗୋଟି ଗୋଟି କରି ଗଣୁଛି ଦିନ, କି କହିବେ ହନୁ ହେ? ମୋରେ କରି ବହୁ ଉପକାର, ନ କହିବ ଏହି ଖବର। ମୋରେ କରି ବହୁ ଉପକାର, ଏହି ଖବର। ପ୍ରଭୁ ସନ୍ତୋଷେ ନ ଧରିବି ପ୍ରାଣ, ପ୍ରଭୁ ସନ୍ତୋଷେ ନ ଧରିବି ପ୍ରାଣ, ଶୀଘ୍ର ଚଳି ଯାଅ ଲଙ୍କା ଭୁବନ। କି କହିବେ ହନୁ ହେ?
ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭାତୃଭକ୍ତି।
ହନୁମାନ,
ତୁମକୁ ଦେଖିଣ ନେତ୍ରେ ପ୍ରଭୁଙ୍କୁ ଦେଖିଲା ପ୍ରାୟ ହେଉଅଛି।
ନାଇଁ ହନୁମାନ।
ପ୍ରଭୁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି ସତ୍ୟ, ନ କହିବି ଏ ଖବର ପ୍ରଭୁ ପାଶେ।
ହନୁମାନ।
ହେଲେ ପ୍ରଭୁ।
ହନୁମାନ।
ତୁମେ ମଧ୍ୟ ନ କହିବ ପ୍ରଭୁ।
ହନୁମାନ।
ତମ ବାଟୁଳି ଖାତେ ଏ ହନୁ ହୋଇଲା ପତି।
ନାଇଁ ହନୁମାନ, ନା ନା।
ଶୁଣିଲେ ଏକଥା ପ୍ରଭୁ କି ବୋଲି ଭାବିବେ ମତେ?
ନାଇଁ ହନୁମାନ, ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ କେବେ ହେଲେ ମୋ ପ୍ରଭୁଙ୍କ ଆଗରେ ମୁଁ କହିବି ନାହିଁ ମୋ ବାଟୁଳି ଘାତରେ ତୁମେ ହୋଇଛ ପତନ ବୋଲି। ନାଇଁ ହନୁମାନ, କେବେ ନ କହିବି ମୋ ପ୍ରଭୁଙ୍କ ଆଗରେ।
ଆଉ ବିଳମ୍ବ କାହିଁକି ପ୍ରଭୁ? ମାରିଣ ବାଟୁଳି ଶିରେ ରଖିଦିଅ ମହାଗିରି ବର, ଚଳିଯିବି ସେହି ରଣସ୍ଥାନ, ହଁ ହଁ, ସେହି ରଣସ୍ଥାନ।
ଅବଶ୍ୟ ମାରିଣ ବାଟୁଳି ଶିରେ ଥୋଇଦେବି ମହାଗିରି ବର, ତୁମେ ଚଳିଯିବ ସେଇ ଲଙ୍କା ଭୁବନ। ନିଶ୍ଚୟ ନିଶ୍ଚୟ ବଞ୍ଚିବ ମୋ ସାନୁଜ ଲକ୍ଷ୍ମଣ, ହଁ, ନିଶ୍ଚୟ ବଞ୍ଚିବ ମୋ ସାନୁଜ ଲକ୍ଷ୍ମଣ।
ପ୍ରଭୁ।
ହନୁମାନ।
ଏ ଦାସାନୁଦାସ ହନୁମାନକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଏବେ ବିଦାୟ ଦିଅନ୍ତୁ।
ଯାଅ ଯାଅ ହନୁମାନ, ଯାତ୍ରା ପଥ ତୁମର ହେଉ ଶୁଭଙ୍କର। ହନୁମାନ, ଯାତ୍ରା ପଥ ତୁମର ହେଉ ଶୁଭଙ୍କର।
ଜୟ ଶ୍ରୀରାମ।